5000 ଅଧ୍ୟାପକ କର୍ମଚାରୀ ମାନଙ୍କର ପରିବାରର ଦୁଃଖକୁ ବୁଝନ୍ତୁ। ଅନେକ ଅଧ୍ୟାପକ ଅଧ୍ୟାପିକା ମାନେ ମୃତ୍ୟୁବରଣ କଲେଣି ଏ ଭିତରେ, ସେମାନେ କୌଣସି ପ୍ରକାର ପେନସନ କିଛି ବି ପାଇନାହାନ୍ତି।
ନିଖିଳ ଓଡ଼ିଶା 662 ଯୁକ୍ତ 2 ଏବଂ ଯୁକ୍ତ 3 ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଆଜି ପୁଣି ଏକ ମହାସମାବେଶ ଏ ମହାତ୍ମା ଗାନ୍ଧୀ ମାର୍ଗରେ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ମହାତ୍ମା ଗାନ୍ଧୀ ମାର୍ଗ ଦେଇ ବିଧାନସଭା ସମ୍ମୁଖକୁ ଏହି ମହାସମାବେଶ ଅଗ୍ରସର ହେଉଛି। ବିଶାଳ ରାଲିରେ ଅଧ୍ୟାପକ ଏବଂ କର୍ମଚାରୀ ମାନେ ଏକାଠି ହେଇକି ଏଇ ସଂଘ ଏ ମହାସମାବେଶ ଆସିଛନ୍ତି, ଯୋଉଟାକି ବିଭିନ୍ନ ଦାବି ରହିଛି ସେମାନଙ୍କର। ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ କରିବା ଏକ ଦାବି ରହିଛି ଏବଂ ସମସ୍ତଙ୍କୁ ପେନସନ ଓ ଗ୍ରାଚୁଇଟି ପ୍ରଦାନ କରିବା ଏବଂ 2018 ଜିଓକୁ ସପ୍ତମ ବେତନ ପ୍ରଦାନ କରିବା ଏବଂ ମଗାଯାଇଥିବା ଅସଙ୍ଗତି ପଦବୀକୁ ତୁରନ୍ତ ଯାଞ୍ଚ କରାଯାଇ ଅନୁଦାନ ଦିଆଯାଉ ଆଦି ଦାବିରେ ଏଇ 662 ବର୍ଗ ଯୁକ୍ତ 2, ଯୁକ୍ତ 3 ଅଧ୍ୟାପକ ଓ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଇଏ ବିଶାଳ ସମାବେଶ, ଏ ବିଶାଳ ରାଲି, ଇଏ ଶୋଭାଯାତ୍ରା ନେଇକି ବିଧାନସଭା ସମ୍ମୁଖକୁ ଅଗ୍ରସର ହେଉଛନ୍ତି। କାହିଁକି ପୁଣି ଏ ରାଜରାସ୍ତାକୁ ଓହ୍ଲାଇଲେ ଅଧ୍ୟାପକମାନେ? କ'ଣ ପାଇଁ ଏହି କର୍ମଚାରୀ ସଂଘ ପୁଣି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଏହି ସଂଘର କର୍ମକର୍ତ୍ତା ଅଛନ୍ତି ଗୋଲକ ବାବୁ। ପୁଣି ଥରେ ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି।
ନାଇଁ,
ରାଜ୍ୟ ସରକାର ଆପଣଙ୍କର ଅନେକ ଦାବି ଶୁଣିଛନ୍ତି। ଆପଣ ଧୀରେ କଲେଜରେ ପାଠ ପଢ଼ାଇବା ଆରମ୍ଭ କରିଥିଲେ, ପୁଣି କ'ଣ ହେଲା ଅସୁବିଧା, ପୁଣି ରାଜରାସ୍ତାକୁ ଓହ୍ଲାଇଲେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଏକ ଶିକ୍ଷକ ମାରଣ ନୀତି ଆଉଥରେ ଆପଣେଇଛନ୍ତି। ଆପଣ ଯଦି ଦେଖିବେ, ଗୋଟିଏ ବର୍ଷ ହେଲା କ୍ୟାବିନେଟ ନିଷ୍ପତ୍ତି ଅନୁଯାୟୀ ଆମେ ସମାନ ଦରମା ପାଉଥିଲୁ। କିନ୍ତୁ ରାଜ୍ୟ ସରକାରଙ୍କ କ'ଣ ଭାବାବେଗ ସୃଷ୍ଟି ହେଲା, ତାଙ୍କର କ'ଣ ମାନେ ଅସୁବିଧା ହେଲା, ସେ କ୍ୟାବିନେଟକୁ ସେ ରଦ୍ଦ କଲେ, ଆଉ ଗୋଟେ କ୍ୟାବିନେଟ କଲେ, ଯୋଉଥିରେ 46 ଗ୍ରେଡ୍ ଅଧ୍ୟାପକମାନଙ୍କ ମଧ୍ୟରେ 10,000 ଟଙ୍କା ଡିଫରେନ୍ସ କରେଇଲେ। ଏଭଳିକି ତାଙ୍କର 42 ଗ୍ରେଡ୍ ପାଉଥିବା ଡେମନଷ୍ଟ୍ରେଟର, ପିଟି, ଲାଇବ୍ରେରିଆନ ଠାରୁ ଆମେ 8,000 ଟଙ୍କା କମ୍ ଦରମା ପାଇଲୁ। ସ୍କୁଲ ଭାଇମାନଙ୍କ ଠାରୁ ମଧ୍ୟ 6,000 ଟଙ୍କା କମ୍ ଦରମା ପାଇଲୁ। ଏଭଳି ଏକ ପାତରଅନ୍ତର ନୀତିରେ ଜଣେ ଅଧ୍ୟାପକ ପକ୍ଷରେ ପାଠ ପଢ଼ାଇବା ଆଦୌ ସମ୍ଭବ ନୁହେଁ। ତେଣୁ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଆସିଛୁ। ଏହା ସହିତ ଆମର ଆଉ ତିନୋଟି ଦଫା ଦାବି ରହିଛି ଯେ ପେନସନକୁ ଦିଆଯାଉ, 18 ଜିଓକୁ ସପ୍ତମ ବେତନ ଦିଆଯାଉ ଏବଂ ଆନାମଲିଜ ଭାଇମାନଙ୍କର କାଗଜପତ୍ର ଯାଞ୍ଚ କରି ଅନୁଦାନ ଦିଆଯାଉ। ବର୍ତ୍ତମାନ ଆମେ 7 ଦିନ ବସିସାରିଲୁଣି, ରାଜ୍ୟ ସରକାର କୌଣସି ପ୍ରତିନିଧି ସାମ୍ବିଧାନିକ ଭାବେ ଆମକୁ ଆସି ଭେଟି ନାହାନ୍ତି କି ଆମକୁ ପଚାରୁନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟେ ଅରାଜକତା ସୃଷ୍ଟି କରି ଆମକୁ ଅଣଦେଖା କରାଯାଉଛି। ତେଣୁ ଏହାର ଆମେ ପ୍ରତିବାଦ କରୁଛୁ। ଆଗାମୀ 7 ଦିନ ଭିତରେ ଯଦି ରାଜ୍ୟ ସରକାର ସମାଧାନ ନ କରନ୍ତି, ତେବେ ହଙ୍ଗର ଷ୍ଟ୍ରାଇକ୍ କରିବୁ। ତାପରେ ମାର୍ଚ୍ଚ 1ରୁ ହେବାକୁ ଥିବା +2 ପରୀକ୍ଷାକୁ ମଧ୍ୟ ଆମେ ବର୍ଜନ କରିବୁ, ମୂଲ୍ୟାଙ୍କନ ମଧ୍ୟ ବର୍ଜନ କରିବୁ। ଆମ ନ୍ୟାୟ ସମ୍ମାନ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜନ ଆନ୍ଦୋଳନ ପର୍ଯ୍ୟନ୍ତ ଆମେ ନେବୁ, ପଛକୁ ଫେରିବାର ସମ୍ଭାବନା ନାହିଁ।
ଦେଖନ୍ତୁ, ବର୍ଷେ ହେଲାଣି ଆପଣଙ୍କର ରାଜ୍ୟ କ୍ୟାବିନେଟ ଗୋଟେ ସପ୍ତମ ବେତନ କମିଶନ ଘୋଷଣା କରିଥିଲେ। ସେଥିରୁ ବର୍ଷେ ହେଲାଣି ଆମେ 46 ଗ୍ରେଡ୍ ପେ ସମାନ ଦରମା ପାଉଥିଲୁ। କିନ୍ତୁ ଆଉ ଗୋଟିଏ ଜାନୁଆରୀ 21ରେ ଆଉ ଗୋଟେ କ୍ୟାବିନେଟ କରିଛନ୍ତି, ଯୋଉଥିରେ ନିଷ୍ପତ୍ତି ବଦଳେଇଛନ୍ତି, ଯୋଉଥିରେ 662 ବର୍ଗ ଯୋଉମାନେ 46 ଗ୍ରେଡ୍ ପେରେ କାମ କରୁଛନ୍ତି, ସେମାନେ 42 ଗ୍ରେଡ୍ ପେ ଠାରୁ ଦରମା କମ୍ ପାଇବେ। ଇଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ତା ପ୍ରତିବାଦରେ ଆଜି ଏ ଓଡ଼ିଶାର 662 ବର୍ଗର ସମସ୍ତ ଦେଖନ୍ତୁ ଅଧ୍ୟାପକ କର୍ମଚାରୀ ମାନେ ଏଠି ନିଷ୍ପତ୍ତି କରିଛନ୍ତି, ସେ ଗ୍ରେଡ୍ ପେ ଅନୁସାରେ ସମସ୍ତଙ୍କର ଦରମା ବୃଦ୍ଧି କରାଯାଉ। ଯଦି ନ କରାଯିବ, ତାହେଲେ ଇଏ ଆନ୍ଦୋଳନ ନିଶ୍ଚିତ ଆଗକୁ ବଢିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଯାହା ଗ୍ରେଡ୍ ପେ ଅନୁସାରେ ଯାହାର ଦରମା ତାହା ବୃଦ୍ଧି ଦିଅନ୍ତୁ। 18 ପ୍ରତ୍ୟାଶୀ ମାନେ ଦରମା ପାଇବାକୁ ଯୋଗ୍ୟ ହେଲେଣି, ତାଙ୍କୁ ମଧ୍ୟ ସପ୍ତମ ବେତନ କମିଶନ ଦିଆଯାଉ। ତେଣୁ ଏ ଦାବି ଧରିକି ଆଜି ଆମେ ଏଠି ଅହୋରାତ୍ର ଧାରଣାରେ ବସିବୁ। ଯଦି ସରକାର ଆକୁ ନିଷ୍ପତ୍ତି ନ ଜଣାଇବେ, ତାହେଲେ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ।
ଦେଖନ୍ତୁ, ଆମେ ଚାରି ଦଫା ଦାବି ନେଇକି ରାଜରାସ୍ତାରେ ବସିଛୁ। ଆଜିକି 7 ଦିନ ହେଇଗଲାଣି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନିଦ୍ରା ଭଙ୍ଗ ହଉନି, କୁମ୍ଭକର୍ଣ୍ଣ ନିଦ୍ରାରେ ସମସ୍ତେ ଶୋଇଛନ୍ତି। ଆଜି ଯୋଉ ମହାସମାବେଶ ହେଇଛି, ଏଥିପାଇଁ ମଧ୍ୟ ରାଜ୍ୟ ସରକାର ଦାୟୀ। ଆପଣ ଜାଣିଛନ୍ତି, ଯୋଉ 21/1/2023ରେ ଯୋଉ ମୁଖ୍ୟ ଶାସନ ସଚିବ କ୍ୟାବିନେଟରେ ନିଷ୍ପତ୍ତି ନେଲେ, ଏକ ବର୍ଗୀକରଣ ନିଷ୍ପତ୍ତି ନେଲେ, ଯୋଉ ନିଷ୍ପତ୍ତି ଏକ ନିନ୍ଦାକର ନିଷ୍ପତ୍ତି, ନିନ୍ଦାଜନକ ନିଷ୍ପତ୍ତି, ତାକୁ ଆମେ ନିନ୍ଦା କରିକି ଆଜି ଯୋଉ ରାଜରାସ୍ତାରେ ପହଞ୍ଚିଛୁ। ତଥାପି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ଯଦି ତୁରନ୍ତ ସରକାର ପଦକ୍ଷେପ ନ ନେଇ ଏ ଡିସ୍କ୍ରିମିନେସନ ବା ପାତର ଅନ୍ତର 42 46 ଗ୍ରେଡ୍ ପେରେ, ଆଉ ସବୁଠୁ ଲଜ୍ଜାଜନକ ବିଷୟ ହେଉଛି ଗୋଟାଏ ବର୍ଗର ପିଟି, ଲାଇବ୍ରେରିଆନ, ଡେମୋନ୍ଷ୍ଟ୍ରେଟର ସେ ଆମଠୁ 6,000 ଅଧିକା ଦରମା ପାଇବ ଅଧ୍ୟାପକ ଅଧ୍ୟାପକଙ୍କ ଠାରୁ। ୟାଠାରୁ ନିନ୍ଦାଜନକ କଥା ପୃଥିବୀରେ ନାହିଁ, ନା ଇଏ ମାଟିରେ ନାହିଁ। ଏ ଓଡ଼ିଶାରେ ଏକ ନୂଆ ଏପରି ନିନ୍ଦାଜନକ କାର୍ଯ୍ୟ ହେଇଛି, ୟାକୁ ଆମେ ନିନ୍ଦା କରୁଛୁ। ଯଥାଶୀଘ୍ର ଚାରି ଦଫା ଦାବି ଉପରେ ସେ ବିଚାର କରନ୍ତୁ, ନହେଲେ ଏ ଆନ୍ଦୋଳନ ଜନ ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ପରିଣତ ହେବ ଏବଂ ମ୍ୟାଟ୍ରିକ ଯୋଉ ଏକ୍ଜାମ ଅଛି ମାର୍ଚ୍ଚ 1 ତାରିଖରେ, ତାକୁ ଆମେ ବର୍ଜନ କରିବୁ। ମୂଲ୍ୟାଙ୍କନ ବର୍ଜନ କରିବାକୁ ଆମେ ପଛେଇବୁ ନାହିଁ। ଏହା ହେଉଛି ସରକାରକୁ ଚେତାବନୀ।
ଆପଣମାନଙ୍କର ଯଦିଓ ଦାବି ଯୁକ୍ତିଯୁକ୍ତ ଦାବି, ଆପଣ ହକ୍ ପାଇଁ ଲଢ଼େଇ କରୁଛନ୍ତି, କ'ଣ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ସହିତ ଖେଳିବେ?
ନାଇଁ, ଛାତ୍ରଛାତ୍ରୀମାନଙ୍କ ସହିତ କ୍ୟାରିୟର ସହିତ ଖେଳିବାର ଆମର କୌଣସି ବି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏ ସରକାର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ବାଧ୍ୟ କରୁଛନ୍ତି, ଆସ କୁକୁର ଭଳିଆ ଭୁକ, ତାପରେ ଯାଇକି ଆମେ ତୁମ କଥା କିଛି ବୁଝିବୁ। ତେଣୁ ଆମେ ବର୍ତ୍ତମାନ ଆଜି ବାଧ୍ୟ ହୋଇଛୁ, ମୁଣ୍ଡ ଉପରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷା ଥିଲେ ମଧ୍ୟ ଆମେ ଆଜି ବାଧ୍ୟ ହୋଇଛୁ ସରକାରଙ୍କର ନିଦ ଭାଙ୍ଗିବା ପାଇଁ। ଆଜି ଅଷ୍ଟମ ଦିନରେ ଆମର ଷ୍ଟ୍ରାଇକ୍ ଆସିକି ପହଞ୍ଚିଲାଣି, ଏପର୍ଯ୍ୟନ୍ତ ତାଙ୍କ ପଟରୁ କୌଣସି ପ୍ରକାର ପଜିଟିଭ ରେସ୍ପନ୍ସ ଆମେ ପାଇନାହୁଁ। ଯଦି ଆମ ତାଙ୍କ ପଟରୁ କୌଣସି ବି ପ୍ରକାର ଆଶ୍ୱାସନାମୂଳକ ଇଏ ନ ପାଉ ଆମେ, ତାହେଲେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ବିଷମ ହବ।
ଦେଖନ୍ତୁ, ଆମେ ମିଡିଆ ମାଧ୍ୟମରେ ଜଣେଇବାକୁ ଚାହୁଁଛୁ ଯେ ସରକାର ଆମର ଯୋଉ ଦାବି ଗୁଡ଼ିକ ରହିଛି, ବହୁ ଦୀର୍ଘ ଦିନ 30 ବର୍ଷ ହେଲାଣି, କେତେ ଅବସ୍ଥା, କେତେ କଷ୍ଟ, କେତେ ସଂଘର୍ଷ କରିକିରି ଏ ଶିକ୍ଷକ ସମାଜ ଆଜି ରାଜରାସ୍ତାକୁ ପହଞ୍ଚି ସାରିଛି। ଆମେ ଚାହୁଁଛୁ ଯେ ଆମର ଦୁଃଖଟାକୁ ସେମାନେ ବୁଝନ୍ତୁ। 5000 ଅଧ୍ୟାପକ କର୍ମଚାରୀ ମାନଙ୍କର ପରିବାରର ଦୁଃଖକୁ ବୁଝନ୍ତୁ। ଅନେକ ଅଧ୍ୟାପକ ଅଧ୍ୟାପିକା ମାନେ ମୃତ୍ୟୁବରଣ କଲେଣି ଏ ଭିତରେ, ସେମାନେ କୌଣସି ପ୍ରକାର ପେନସନ କିଛି ବି ପାଇନାହାନ୍ତି। ସେମାନଙ୍କର ପରିବାର ଚଳିବ କେମିତି? ସେ ଦୁଃଖକୁ ବୁଝନ୍ତୁ। ଶିକ୍ଷା ହଉଛି ଆମର ସବୁଠାରୁ ବଡ ସଂସ୍ଥା। ଶିକ୍ଷା ବିନା କୌଣସି କାର୍ଯ୍ୟରେ ସଫଳତା ମିଳିବ ନାହିଁ, ନା ସ୍ୱାସ୍ଥ୍ୟ, ନା କୌଣସି ବାଣିଜ୍ୟ, ନା କୌଣସି ରାଜନୀତି, କଣ ଶିକ୍ଷା ବିନା କିଛି ହବ ନାହିଁ। କିନ୍ତୁ ଦୁଃଖର କଥା, କ୍ଷୋଭର କଥା, ବ୍ୟଥା ଲାଗୁଛି ଯେ ଶିକ୍ଷା ବ୍ୟବସ୍ଥାଟାକୁ ହିଁ ଖରାପ କରିଦିଆଯାଇଛି। ଆମର ଶିକ୍ଷା ବ୍ୟବସ୍ଥାଟାକୁ ଯଦି ଉନ୍ନତ ନ କରାଯିବ, ତାହେଲେ ଗୋଟେ ସୁସ୍ଥ ସାମାଜିକ ସଂଗଠନ ହେଇପାରିବ ନାହିଁ।
ଆଜ୍ଞା, ଆମ ସ୍ୱାଭିମାନର କଥା ଆଜ୍ଞା, ସମ୍ମାନର କଥା। କୋଉ ଟିଚରକୁ ଭଲ ଲାଗେନି ରାସ୍ତାରେ ଆସି ବସିବା ପାଇଁ? ଆମ ଜୀବନ ଶିକ୍ଷକତା। ତେଣୁ ଆମେ ବାଧ୍ୟ ହେଉଛୁ, ଆମକୁ ସରକାର ବାଧ୍ୟ କରିଛି ଏଇ ଜାଗାରେ ବସିକି ଏମିତି କରୁଛୁ। ତେଣୁ ଆପଣମାନଙ୍କ ଥ୍ରୁରେ ଆମେ ଏଇଟା ଅନୁରୋଧ କରୁଛୁ, ଆମ ପାଇଁ ପାତର ଅନ୍ତର ନୀତି ବନ୍ଦ କରାଯାଉ, ଆମ ପାଇଁ ସମାନ ଗ୍ରେଡକୁ ସମାନ ପେ ଦିଆଯାଉ ଏବଂ ଆମକୁ ପେନସନ ମଧ୍ୟ ଦିଆଯାଉ, ଆମ ଚାରି ଦଫା ଦାବିକୁ ପୂରଣ କରାଯାଉ।
ନାଇଁ, ଦାବି କ'ଣ ସରକାର ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ଦାବି ତ ଆମର ଯୁକ୍ତିଯୁକ୍ତ, କିନ୍ତୁ ସରକାର ଗ୍ରହଣ କରିବାଟା ତାଙ୍କ ଉପରେ ନିର୍ଭର କରୁଛି। ଆମେ ବୋଧେ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ ଏମାନଙ୍କ ପାଖକୁ ଆମର ଦାବି ପହଞ୍ଚି ପାରୁନାହିଁ। ଯୋଉ ମାନ୍ୟବର ମୁଖ୍ୟ ଶାସନ ସଚିବ ଯୋଉ ନିଷ୍ପତ୍ତି ନେଲେ, ତାହା ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରିଛି ଆମ ଅଧ୍ୟାପକ ମହଲରେ। ଆମେ ସେଥିପାଇଁ କି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ପ୍ରତ୍ୟକ୍ଷ ଏଥିରେ ହସ୍ତକ୍ଷେପ କରିବା ପାଇଁ ଆଜି ଚାରି ଦଫା ଦାବି ନେଇକି ପୁନର୍ବାର ରାଜରାସ୍ତାରେ ମହାସମାବେଶ କରିଛୁ।
ତ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା। ଇଏ ମହାସଂଘର 662 ବର୍ଗ ଯୁକ୍ତ ଦୁଇ, ଯୁକ୍ତ ତିନି ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଆଜି ଯେଉଁ ମହାସମାବେଶ ଡାକରା ଦେଇଥିଲେ, ସେମାନେ ଦୀର୍ଘ 7 ଦିନ ଧରିକି ଆନ୍ଦୋଳନରେ ବସିବା ପରେ ମଧ୍ୟ ସରକାରଙ୍କର କୌଣସି ପ୍ରତିନିଧି ଆସିକି ଆଲୋଚନା କରିନଥିଲେ। ସେଥିପାଇଁ ସେମାନେ ଆଜି ରାଜରାସ୍ତାକୁ ମହାସମାବେଶ ଆନ୍ଦୋଳନ ଡାକରା ଦେଇଥିଲେ ଏବଂ ଆଗାମୀ 15 ଦିନ ଭିତରେ ଯଦି ରାଜ୍ୟ ସରକାର ସେମାନଙ୍କ ଦାବିକୁ ନ ଶୁଣନ୍ତି, ସେମାନଙ୍କ ସହିତ ଆଲୋଚନା ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ହେବାକୁ ଥିବା ମାର୍ଚ୍ଚ ମାସରେ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାକୁ ବର୍ଜନ କରିପାରନ୍ତି। ତାହା ସହିତ ମୂଲ୍ୟାଙ୍କନର ମଧ୍ୟ ବର୍ଜନ କରିବାର ମଧ୍ୟ ସେମାନେ ଚେତାବନୀ ଦେଉଛନ୍ତି। ହେଲେ ଦେଖିବାର କଥା ହେଉଛି, ଏଇ ଯେଉଁ 662 ବର୍ଗ ଏ ଯେଉଁ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ଯେଉଁ ଚାରି ଦଫା ଦାବି ନେଇକି ଆସିଛି ଏବଂ ସେମାନଙ୍କର ଦାବିକି ରାଜ୍ୟ ସରକାର କେତେ ଶୀଘ୍ର ଶୁଣୁଛନ୍ତି ଏବଂ ଦାବି ପୂରଣ କରୁଛନ୍ତି। କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।